ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ ଆପଣମାନଙ୍କୁ ଏସ୍ ଟି ମୋଟିଭେସନ୍ ଓଡ଼ିଆକୁ ସ୍ୱାଗତ କରୁଛି। ବନ୍ଧୁ, ସମସ୍ୟା ତ ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ, କିନ୍ତୁ କିଛି ଲୋକ ଏହି ସମସ୍ୟାକୁ ସାମ୍ନା କରି ନପାରି ହାର ମାନି ନିଅନ୍ତି, ବିଚଳିତ ହୋଇପଡ଼ନ୍ତି, ମାନସିକ ସ୍ତରରେ ଏପରି ଭାଙ୍ଗି ପଡ଼ନ୍ତି ଯେପରି ଜୀବନରେ ପୁନର୍ବାର ଆଗକୁ ବଢ଼ିବା ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ତେଣୁ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାକୁ ନେଇ ଆପଣ ବିଚଳିତ ଅଛନ୍ତି କି? ଭାବୁଛନ୍ତି କି ଏ ସଂସାରର ସମସ୍ତ ସମସ୍ୟା ମୋ ଭାଗ୍ୟରେ କାହିଁକି? ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଗୋଟିଏ ଗ୍ରାମରେ ଜଣେ କୃଷକ ରହୁଥିଲେ। ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ ନେଇ ଖୁବ୍ ସୁନ୍ଦର ପରିବାରଟେ। ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ କ୍ଷେତରେ ଖୁବ୍ ପରିଶ୍ରମ କରୁଥିଲେ ଏବଂ ଏଇଥିରେ ହିଁ ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା। ମାତ୍ର ଗୋଟେ କଥାକୁ ନେଇ ସେ ଖୁବ୍ ଚିନ୍ତିତ ଥିଲେ। ଜାଣିଛନ୍ତି ତାହା କ'ଣ? ଯାହାକୁ ନେଇ ଆମେ ସମସ୍ତେ ଚିନ୍ତିତ, ଅର୍ଥାତ୍ ଏ ଜୀବନର ସମସ୍ୟା। ନିଜ ଜୀବନର ବିଭିନ୍ନ ସମସ୍ୟାକୁ ନେଇ ସେ ଖୁବ୍ ବିଚଳିତ ଥିଲେ। ସବୁବେଳେ ଭାବୁଥିଲେ କି ଏ ଜୀବନରେ ଗୋଟିଏ ସମସ୍ୟାର ସମାଧାନ ହେଉ ହେଉ ଅନ୍ୟ ଏକ ସମସ୍ୟା କାହିଁକି ଆସୁଛି? କାହିଁକି ଏ ସମସ୍ୟାର ପରିସମାପ୍ତି ଘଟୁନି? ମୁଁ ତ ପିଲାଦିନରୁ ସଂଘର୍ଷ କରିଆସିଛି, ପିଲାଦିନରୁ ଖୁବ୍ ପରିଶ୍ରମ କରିଆସିଛି, କିନ୍ତୁ ତଥାପି ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? କାହିଁକି ଏତେ କଠିନ ପରିସ୍ଥିତି? ଥରେ ସେ ଗାଁକୁ ଜଣେ ସାଧୁ ମହାତ୍ମା ଆସିଥାନ୍ତି। କୃଷକ ଜଣକ ଚିନ୍ତା କଲେ, ଦେଖିବା, ଋଷି ମହାତ୍ମାଙ୍କୁ ମୋର ସମସ୍ୟା ବିଷୟରେ ଜଣାଇବା, ହୁଏତ ସେ କିଛି ସମାଧାନର ମାର୍ଗଦର୍ଶନ କରିପାରିବେ। ପରଦିନ ସକାଳୁ କୃଷକ ଜଣକ ଋଷିଙ୍କ ନିକଟକୁ ଯାଇ ନିଜର ସମସ୍ତ ସମସ୍ୟା ଜଣାଇଲେ ଏବଂ ହାତ ଯୋଡ଼ି କହିଲେ, ଗୁରୁଦେବ, ଦୟାକରି ମୋତେ ଏସବୁ ସମସ୍ୟାର ସମାଧାନ ନିମନ୍ତେ କିଛି ଉପାୟ କୁହନ୍ତୁ। କିଛି ଏପରି ଉପାୟ କୁହନ୍ତୁ ଯାହାଦ୍ୱାରା ମୋ ଜୀବନରୁ ଏ ସମସ୍ତ ସମସ୍ୟା ଦୂରେଇ ଯିବ। ଏକଥା ଶୁଣି ଋଷି ଜଣକ ତାଙ୍କୁ ବିଭିନ୍ନ ଉପାୟରେ ବୁଝାଉଥାନ୍ତି, ସମସ୍ୟା ସମାଧାନ ନିମନ୍ତେ ବିଭିନ୍ନ ମାର୍ଗଦର୍ଶନ କରୁଥାନ୍ତି। ମାତ୍ର କୃଷକ ଜଣକ କୌଣସି ଉପାୟରେ ବି ବୁଝିବାକୁ ପ୍ରସ୍ତୁତ ନଥାନ୍ତି। ଶେଷରେ ଋଷି ଜଣକ କହିଲେ, ତୁମ ସମସ୍ୟାର ସମାଧାନ ନିମନ୍ତେ ଅନ୍ୟ ଏକ ଉପାୟ ମଧ୍ୟ ରହିଛି। ମାତ୍ର ଏଥିପାଇଁ ଆମକୁ ବହି ଯାଇଥିବା ସେ ବିରାଟକାୟ ନଦୀକୁ ପାର ହୋଇ ଅନ୍ୟ ପାର୍ଶ୍ୱକୁ ଯିବାକୁ ହେବ। ନଦୀ କୂଳରେ ପହଞ୍ଚିବା ପରେ ଋଷି ଜଣକ ପୁନର୍ବାର କହିଲେ କି ନଦୀ ପାର ହେବା ପରେ ମୁଁ ତୁମକୁ ସମାଧାନର ଉପାୟ ନିଶ୍ଚୟ କହିଦେବି। ଏକଥା କହି ଋଷି ଜଣକ ଅନେକ ସମୟ ଧରି ଶାନ୍ତ ଭାବେ ଠିଆ ହୋଇଥାନ୍ତି। କିଛି ସମୟ ଅପେକ୍ଷା କରିବା ପରେ କୃଷକ ଜଣକ ଧୈର୍ଯ୍ୟହରା ହୋଇ କହି ଉଠିଲେ, ଗୁରୁଦେବ, ଆମେ ଏଠି କାହିଁକି ଠିଆ ହୋଇଛେ? ଆମକୁ ତ ନଦୀ ପାର କରିବାର ଅଛି ନା, ତେଣୁ ଆମେ ଏଠି କାହିଁକି ଅପେକ୍ଷା କରିଛେ? ଋଷି ଜଣକ ସ୍ମିତ ହାସ୍ୟ ଦେଇ କହିଲେ, ଆରେ ବ୍ୟସ୍ତ କାହିଁ ହେଉଛ? ଅପେକ୍ଷା କର, ଏ ନଦୀର ପାଣି ଥରେ ଶୁଖିଯାଉ, ଆମେ ବିନା ଦୁଇଧାରେ ଆରପାରିକୁ ଯାଇପାରିବା। ଏକଥା ଶୁଣି କୃଷକ ଜଣକ କହି ଉଠିଲେ, ଗୁରୁଦେବ, କି କଥା କହୁଛନ୍ତି ଆପଣ? ଏତେ ବଡ଼ ନଦୀର ପାଣି ଶୁଖିବା କ'ଣ କେବେ ସମ୍ଭବ? ଋଷି ଜଣକ ଉତ୍ତର ଦେଲେ, ମୁଁ ବି ତ ତୁମକୁ ସେଇ କଥା ହିଁ ବୁଝାଇବାକୁ ଚେଷ୍ଟା କରୁଛି କି ମଣିଷ ଜୀବନରେ ସମସ୍ୟା ନ ରହିବ, ଏହା କିପରି ସମ୍ଭବ? ଯେମିତି ତୁମେ ଜାଣିଛ, ଏ ବୃହତ୍ ନଦୀର ଜଳଧାରା କେବେ ବି ଶୁଖିବନି। ଆରପାରିକୁ ଯିବାକୁ ହେଲେ ତୁମକୁ ଯେକୌଣସି ଉପାୟରେ ଏ ତୀବ୍ର ଜଳସ୍ରୋତକୁ ଅତିକ୍ରମ କରି ଆଗକୁ ବଢ଼ିବାକୁ ହେବ। ଠିକ୍ ସେମିତି ଏ ଜୀବନ ଯୁଦ୍ଧରେ ସମସ୍ୟା ରୂପକ ଶତ୍ରୁର ଆଗମନ ସଦା ସର୍ବଦା ଲାଗି ରହିବ। କିନ୍ତୁ ତୁମକୁ ଜଣେ ବୀର ଯୋଦ୍ଧା ଭାବେ ଏସବୁକୁ ସାହସର ସହ ସାମ୍ନା କରିବାକୁ ପଡ଼ିବ। ନିଜର ଆତ୍ମବିଶ୍ୱାସକୁ ନିଜର ପ୍ରମୁଖ ଅସ୍ତ୍ର ରୂପେ, କଠିନ ପରିଶ୍ରମକୁ ନିଜର ରକ୍ଷା କବଚ ରୂପେ ସାଥିରେ ଧରି ଆଗକୁ ବଢ଼ିବାକୁ ହେବ। ଆଜିର ଏ ସଭ୍ୟ ସମାଜର ପ୍ରତ୍ୟେକ ବ୍ୟକ୍ତି ନିଜର ସମସ୍ୟାକୁ ନେଇ ଖୁବ୍ ଚିନ୍ତିତ। ଛାତ୍ରମାନଙ୍କ ପାଇଁ ପାଠପଢ଼ା ଏକ ସମସ୍ୟା, କ୍ୟାରିୟର ଏକ ସମସ୍ୟା, ଏକ୍ଜାମ୍ ଏକ ସମସ୍ୟା। ଯୁବ ସମାଜ ପାଇଁ ଚାକିରି ଏକ ସମସ୍ୟା, ରୋଜଗାର ଏକ ସମସ୍ୟା, ଲଭ୍ ଏକ ସମସ୍ୟା, ରିଲେସନସିପ୍ ଏକ ସମସ୍ୟା, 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 ଏମିତି ଅନେକ କିଛି ସମସ୍ୟା। କିନ୍ତୁ ବାସ୍ତବ ସତ୍ୟ କ'ଣ ଜାଣନ୍ତି? ଏ ସମସ୍ୟା ସେ ପର୍ଯ୍ୟନ୍ତ ତିଷ୍ଠି ରହିଥିବ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଦୁର୍ବଳ ମନେ କରୁଥିବେ, ଯେ ପର୍ଯ୍ୟନ୍ତ ନିଜ ଭିତରେ ଲୁଚି ରହିଥିବା ସେ ଅସୀମ ଶକ୍ତି ସହ ପରିଚିତ ହୋଇନଥିବେ। ତେଣୁ ଯଦି ଜୀବନରେ କେବେ ବି ଦୁଃଖ ଆସେ, ସମସ୍ୟା ଆସେ ବା କଠିନ ପରିସ୍ଥିତି ଆସେ, ଆଦୌ ବିଚଳିତ ନ ହୋଇ ସାହସର ସହ ସେସବୁକୁ ସାମ୍ନା କରନ୍ତୁ। ସତରେ ବନ୍ଧୁ, କାଳରାତ୍ରି ଯେତେ ଅନ୍ଧକାରମୟ ହେଲେ ବି ସକାଳର ଆଗମନକୁ କେବେ ଅଟକାଇ ପାରେ କି? କେବେ ନୁହେଁ। ଠିକ୍ ସେମିତି ଜୀବନରେ ଯେତେ ସମସ୍ୟା ଆସିଲେ ବି ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ଆତ୍ମବିଶ୍ୱାସ, ଆପଣଙ୍କ କଠିନ ପରିଶ୍ରମ ଦିନେ ନିଶ୍ଚିତ ରୂପେ ଏକ ନୂତନ ସକାଳ ଆଣିଦେବ। ମୋର ଜଣେ ବନ୍ଧୁ ଖୁବ୍ ସୁନ୍ଦର ମେସେଜଟେ କରିଥିଲେ, ଟିକେ ଧ୍ୟାନ ଦେଇ ଶୁଣିବେ। जिंदगी में कुछ खोना पड़े तो ये लाइन याद रखना, जो खोया उसका गम नहीं, पर जो पाया है वो किसी से कम नहीं। जो नहीं है वो एक ख्वाब है, पर जो आपको मिला है वो लाजवाब है। किसी ने क्या खूब कहा है, खुशियाँ आए जिंदगी में तो चख लेना मिठाई समझकर, जब गम आए तो वो भी कभी खा लेना दवाई समझकर। हाँ, दवाई समझकर। ତେଣୁ ବନ୍ଧୁ, ଆପଣଙ୍କ ପାଖରେ ଯେଉଁ ଜିନିଷର ଅଭାବ ରହିଛି, ତାକୁ ନେଇ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ବରଂ ଭଗବାନ ଆପଣଙ୍କୁ ଯାହା କିଛି ଦେଇଛନ୍ତି, ତାର ଉଚିତ ବିନିଯୋଗ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏ ଜୀବନରୁ ସମସ୍ୟା ରୂପ କଳା ବାଦଲ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ ଏବଂ ଏ ଜୀବନ ଆନନ୍ଦମୟ ହୋଇଉଠିବ। ଶେଷରେ ଏତିକି କହିବି, ବହୁତ କିଛି ଶିଖାଏ ଏ ଜୀବନ। କେବେ ହସାଏ ତ କେବେ କନ୍ଦାଏ। ମାତ୍ର ଏ ଜୀବନର କଣ୍ଟକିତ ପଥରେ ଠିଆ ହୋଇ ଯେ ହସିବା ଶିଖିଯାଏ ନା, ସାରା ଦୁନିଆ ତା ଆଗରେ ମୁଣ୍ଡ ନୁଆଇଁ ଦିଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦେବେ। ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।